ହାଇ ଫ୍ରେଣ୍ଡସ୍, ମୁଁ କାହ୍ନୁଚରଣ ଗିରି, ମାଇ ଜବ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଜାଣିବା ସମଗ୍ର ଶିକ୍ଷା ଅଭିଯାନ ତରଫରୁ ନିଯୁକ୍ତି ରହିଛି। ତ କ'ଣ ରହିଛି ତାର ନୋଟିଫିକେସନ୍, କ'ଣ ରହିଛି ତାର ଅପଡ଼େଟ୍, ଆମେ ସମ୍ପୂର୍ଣ୍ଣ ଜାଣିବା। ତ ତା ଆଗରୁ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ତଳେ ଦିଆଯାଇଥିବା ବେଲ୍ ଚିହ୍ନକୁ ଦବାନ୍ତୁ। ତ ଫ୍ରେଣ୍ଡସ୍, ଏହି ହେଉଛି ତାର ନୋଟିଫିକେସନ୍। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମୟୂରଭଞ୍ଜ ତରଫରୁ ନିଯୁକ୍ତି ରହିଛି। ତ ଏଥିରେ ଆପଣଙ୍କର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ତ ଏଥିରେ ଭ୍ୟାକେନ୍ସି ରହିଛି warden, accountant, part time teacher science, mathematics, part time teacher English, part time teacher Sanskrit, Hindi, watchman cum sweeper। ତ ଫ୍ରେଣ୍ଡସ୍, ଆଗକୁ ଦେଖିବା କ'ଣ ରହିଛି ଏହାର କ୍ୱାଲିଫିକେସନ୍, କ'ଣ ରହିଛି ଡିଟେଲ୍ସ। ତ ଫାଷ୍ଟରେ ରହିଛି ୱାର୍ଡ଼େନ୍ ପୋଷ୍ଟ। ତ ଏଥିରେ ଭ୍ୟାକେନ୍ସି ରହିଛି ଗୋଟାଏ। କେବଳ ଲେଡ଼ି କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ BA, BSc ବା BEd ଥିବ। ଏଜ୍ ଆପଣଙ୍କର 30ରୁ 50 ବର୍ଷ ମଧ୍ୟରେ ହେଇଥିବ। ଆଉ ପେ ସ୍କେଲ୍ ରହିବ 16,940। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଆପଣଙ୍କର ଆକାଉଣ୍ଟାଣ୍ଟ, ଯେଉଁଥିରେ 16ଟି ପୋଷ୍ଟ ରହିଛି। ଏଥିରେ ମଧ୍ୟ ଲେଡ଼ି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ କ୍ୱାଲିଫିକେସନ୍ ରହିଛି must possess degree in Bachelor of Commerce with computer knowledge। Age ଆପଣଙ୍କର 18ରୁ 35 ବର୍ଷ ହେଇଥିବ। ପେ ସ୍କେଲ୍ ରହିଛି 11,000। ନେକ୍ସଟ ରହିଛି friend, part time teacher science and mathematics। ଏଥିରେ ବି ଲେଡ଼ି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। କ୍ୱାଲିଫିକେସନ୍ BSc with BEd ଥିବ। ଏଜ୍ ଆପଣଙ୍କର 18ରୁ 35 ହେଇଥିବ। ପେ ସ୍କେଲ୍ ରହିଛି 6000। ପରବର୍ତ୍ତୀ ଦେଖିବା part time teacher English। Post ରହିଛି ସାତଟି। ଏଥିରେ କ୍ୱାଲିଫିକେସନ୍ BA with BEd ଥିବ। ଏଜ୍ 18ରୁ 35 ବର୍ଷ ହେଇଥିବ। ପେ ସ୍କେଲ୍ 6000। ପୁଣି ପରବର୍ତ୍ତୀ ରହିଛି ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟ ଆଉ ହିନ୍ଦୀ। ଏଥିରେ ବି lady candidate. Qualification BA with Sanskrit ଏବଂ ସାହିତ୍ୟ ଆଚାର୍ଯ୍ୟ ଡିଗ୍ରୀ କରିଥିବେ। ଏଜ୍ 18ରୁ 35 ହେଇଥିବ। ପେ ସ୍କେଲ୍ ରହିଲା 6000। ନେକ୍ସଟ ରହିଛି ଆପଣଙ୍କର ୱାଚମ୍ୟାନ୍ କମ୍ ସୁଇପର। ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। କ୍ୱାଲିଫିକେସନ୍ 10th pass, age 18ରୁ 35 ହେଇଥିବ, 6000 ପେ ସ୍କେଲ୍। ତ ଫ୍ରେଣ୍ଡସ୍, ତାପରେ ରହିଛି ଏଜ୍ କାଲକୁଲେଟ୍ କେଉଁ ଡେଟ୍ ପର୍ଯ୍ୟନ୍ତ ହେବ? 31/8/2021 ପର୍ଯ୍ୟନ୍ତ କାଲକୁଲେସନ୍ ହେବ। ତା ପରବର୍ତ୍ତୀ ନେକ୍ସଟ ରହିଛି ଆପଣଙ୍କର ଏହାର ଆପ୍ଲାଏ କରିବା ଲାଷ୍ଟ ଡେଟ୍ ହେଉଛି 30/9/2021। ତ 30/9/2021 ସୁଦ୍ଧା ଆପଣ ଏହାର ଅଫଲାଇନ୍ ମୋଡ଼ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ଼ ପୋଷ୍ଟ ଜରିଆରେ ଏ ଯେଉଁ ଆଡ୍ରେସ୍ ଦେଇଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ମୟୂରଭଞ୍ଜ, ମୁର୍ଗାବାଡ଼ି, ବାରିପଦା, ଏଇଥିରେ ଆପଣ ପଠାଇବେ। ତ 30/9/2021 ସୁଦ୍ଧା ଆପଣଙ୍କର ଲେଟର୍ ପହଞ୍ଚିଯିବା ଦରକାର। ତାପରେ ଫ୍ରେଣ୍ଡସ୍, ପରବର୍ତ୍ତୀ ତଳେ ଦେଇଛି ଯେ କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ। ତ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି କିମ୍ବା ଭିଡ଼ିଓଟିର ଲାଷ୍ଟରେ ମୁଁ ତା'ର ପ୍ରୋସେସ୍ ବତେଇ ଦେଉଛି, କିଭଳିଆ ଯିବେ ଆପଣ ୱେବସାଇଟ୍ରେ ଏବଂ PDFଟି ଡାଉନଲୋଡ଼୍ କରିବେ ଏବଂ ସେଇ ଫର୍ମଟିକୁ ଠିକ୍ ଠିକ୍ ଫିଲ୍ଅପ୍ କରିକି ଏଇଥିରେ ଯାହା ଡକୁମେଣ୍ଟସ୍ ଦେଇଛି ତାହା ଆଟାଚ୍ କରିବେ ଏବଂ ଉପରେ ଦେଇଥିବା ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ଼ ପୋଷ୍ଟ ଦେଇ ପଠାଇଦେବେ। ତାପରେ ଫ୍ରେଣ୍ଡ, ଦେଖିବା, ଇଏ ହେଉଛି ତା'ର ଫର୍ମ। ନୋଟିଫିକେସନ୍ର ତଳ ପେଜରେ ଫର୍ମଟି ଦେଇଛି, ଯେଉଁଥିରେ ତାର ପୁରା ଡିଟେଲ୍ସ ଅଛି। ଆପଣ ତାହା ପଢ଼ି ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତାପରେ ପୁରା ନିର୍ଭୁଲ ଭାବରେ ଫିଲ୍ଅପ୍ କରିସାରିଲା ପରେ ପୁରା ଡକୁମେଣ୍ଟସ୍ ତା ସହିତ ଆଟାଚ୍ କରିବେ ଏବଂ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ଼ ପୋଷ୍ଟ ଜରିଆରେ ପଠାଇଦେବେ। ତ ଫ୍ରେଣ୍ଡସ୍, ଆଗକୁ ଦେଖିବା।
କି ଆମେ ଏ ନୋଟିଫିକେସନ୍ଟି କେଉଁଠି ପାଇବା ଏବଂ କେମିତି କ'ଣ ଇଏ କରିବା। ତ ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ mayurbhanj.nic.in search କରନ୍ତୁ। ସର୍ଚ୍ଚ କଲେ ଏଇଭଳିଆ ପେଜ୍ଟି ଆସିଯିବ, ଯେଉଁଥିରେ ଆପଣଙ୍କର ତଳକୁ ସ୍କ୍ରଲ୍ କଲା ପରେ ତିନିଟି ଅପସନ୍ ଦେଖାଯିବ, ନ୍ୟୁଜ୍, ନୋଟିଫିକେସନ୍ ଏବଂ ଡକୁମେଣ୍ଟସ୍। ତ ଆପଣ ନୋଟିଫିକେସନ୍ରେ କ୍ଲିକ୍ କରିବେ। ନୋଟିଫିକେସନ୍ରେ କ୍ଲିକ୍ କଲା ପରେ ତାକୁ ସ୍କ୍ରଲ୍ କରିବେ। ତଳରେ ଆପଣଙ୍କର ଦେଖିବେ ଲେଖା ହେଇଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମୟୂରଭଞ୍ଜ, ବାରିପଦା। ଏଇଠି ମୁଁ ଦେଖାଇ ଦେଉଛି। ତ ଏଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଫ୍ରେଣ୍ଡସ୍, ଏଇଭଳିଆ ପେଜ୍ଟି ଖୋଲିଯିବ, ଯେଉଁଥିରେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମୟୂରଭଞ୍ଜ ଲେଖା ହେଇଛି। ତଳକୁ ଆପଣ ଫାଇଲ୍ ତଳରେ ରାଇଟ୍ ସାଇଡ଼୍ରେ ଯେଉଁଠି ପିଡିଏଫ୍ର ଲୋଗୋ ଦେଇଛି, ସେଠି ଆପଣ କ୍ଲିକ୍ କରି ପିଡିଏଫ୍ଟୁ ଡାଉନଲୋଡ଼୍ କରିନେବେ ଏବଂ ତା'ର title, description, start date, end date ସବୁ ଏଥିରେ ଦେଇଛି, ଆପଣ ଦେଖିନେବେ। ଏଇଭଳିଆ ସେମ୍ ପ୍ରୋସେସ୍ ଆପଣ ଆଣ୍ଡ୍ରଏଡ଼୍ ମୋବାଇଲରେ ମଧ୍ୟ କରିପାରିବେ, ଡେସ୍କଟପ୍ ମୋଡ଼୍ କରି ଡାଉନଲୋଡ଼୍ କରିବେ।